କଙ୍କଡା କଷା ଏବେ ହେଇଗଲା। ଏବେ ଆମେ ତାକୁ ଅଲଗା ପାତ୍ରରେ କାଢ଼ି ରଖିବା। ତାପରେ ଆସନ୍ତୁ ସମସ୍ତେ ମିଶି ଖାଇବା। ଜଗନ୍ନାଥ, ନମସ୍କାର। ଟିନା କୁନା ପପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜଗନ୍ନାଥଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ତ ହେଉଛି ବୁଧବାର, ତ ସମସ୍ତେ ଟିକେ ଆଇଁଷ ଖାଉଥିବେ। ଆମର ଆଜି ମାଛ ହେଇନି କି ଆଜି ଗୋଟେ ଭଲ ମାନେ ନୂଆ ଆଇଟମ୍ ହେଇଛି। ସେ ସବୁ ଟାଇମ୍ରେ ପ୍ରାୟ ମିଳେ ନା, ମାଛ ତ ସବୁବେଳେ ମିଳେ, ଚିକେନ୍ ବି ମିଳେ, କିନ୍ତୁ ଏଇ କଙ୍କଡ଼ାଟା ଏଇ ସିଜନରେ ହିଁ ମିଳେ, ଏ ଆଷାଢ଼ ମାସ ଟାଇମ୍ରେ ହିଁ ମିଳେ। ଏ ବିଲରେ ଧାନ କିଆରିରୁ ଧରିକିରି ଆମର ଆସିଛି ଧରା ହେଇକି। ଏବେ ମୋ ଶାଶୁ ଆଉ ଆମର ଇଏ ମାନେ ତାକୁ ଦେଖନ୍ତୁ କେମିତି ଆମର ବଛା ହେଉଛି। ଇଏ କଷା ହେବ। ଆପଣମାନେ ପ୍ଲିଜ୍ ଆସିବେ ଆମ ଘରକୁ। କଙ୍କଡ଼ା ବଛା ଏବେ ଶେଷ ହେଇଗଲା, ଏବେ ରୋଷେଇ ହେବ। କଡ଼େଇରେ କିଛି ତେଲ ପକାଇ ମସଲା କଷି ସାରିଲା ପରେ ଭଜା ଯାଇଥିବା କଙ୍କଡ଼ାକୁ ପକାଇଦେବା। ତାପରେ କିଛି ଆମ୍ବୁଲ ବା ଖଟା ତେନ୍ତୁଳି ପକାଇ ତାକୁ 15ରୁ 20 ମିନିଟ୍ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଅଳ୍ପ ପାଣି ଦେଲା ପରେ ସେ ଫୁଟି ଆସିବ। ତାପରେ ଆମର ପ୍ରସ୍ତୁତ ହୋଇଯିବ କଙ୍କଡ଼ା କଷା।
हाँ, अभी देता हूँ।
1 लीटर इतना क्यों दे रहे हैं?
क्या फर्क पड़ता है, लीजिए ना।
नहीं, 1 लीटर हमारे लिए बहुत है।